ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ଜୁଲାଇ 2026 ଠାରୁ 31 ଜୁଲାଇ 2026 ମସିହା। ସନ୍ 2026 ମସିହାର ଜୁଲାଇ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମେଷ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମେଷ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ମେଷ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଦ୍ଧି, ଜ୍ଞାନ, ବିଦ୍ୟାରେ ସଫଳତା ମିଳିବ, ପାରଙ୍ଗମତା ବୃଦ୍ଧି ପାଇବ, କ୍ରୟ ବିକ୍ରୟ, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ। କୁଟୁମ୍ବ ପରିବାର ଟିକେ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେବ, ତର୍କ ବିତର୍କ ଅସନ୍ତୁଷ୍ଟତା ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲେନଦେନକୁ ନେଇ ଟିକେ ସାବଧାନ ରହିବେ, ଆଗ୍ରେସିଭ ହେବା ଉଚିତ ନୁହେଁ। ନିଜର ଚରିତ୍ର ବିବେକକୁ ନିଜେ ରକ୍ଷା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗିତା, ସଫଳତା ମଧ୍ୟ ମିଳିବ। କର୍ମକ୍ଷେତ୍ର ଅନେକ ପ୍ରକାର ବାଧା ବା ବିଘ୍ନ ଆସିବାର ସମ୍ଭାବନା ଦେଖାଦେଉଛି, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଅଛି। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଭାଗ୍ୟର ପରିବର୍ତ୍ତନତା ଅଛି। ଇଗୋକୁ ତ୍ୟାଗ କରନ୍ତୁ, ଅନ୍ୟଥା ଦୁଃଖ ଆଣ୍ଡ କଷ୍ଟ ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଦେବା, ଶ୍ରଦ୍ଧା କରିବା ବା ତାଙ୍କ ସହିତ ଶ୍ରଦ୍ଧା ଆଦରତା ସହିତ ଚଳିବା ବହୁତ ଆବଶ୍ୟକତା ଅଛି। ଅସନ୍ତୁଷ୍ଟତା ନୁହେଁ, ଅନ୍ୟଥା ଅଭିଶପ୍ତତା ଦେଖାଦେବ, ଟିକେ ସାବଧାନ ଧ୍ୟାନ ଦେବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ, କିନ୍ତୁ କେତୁ ସହିତ ଶୁକ୍ରଯୁକ୍ତ ଅଛନ୍ତି, କୌଣସି ଲୋଭାଯୁକ୍ତ ଆସକ୍ତ ହୋଇ କୌଣସି ଖାଦ୍ୟପେୟ ଭୋଜନ କରିବା ଉଚିତ ନୁହେଁ। ଏବଂ କୌଣସି ଲେନଦେନ କରୁଛନ୍ତି ପଇସା, ନିଜର ସ୍ୱାର୍ଥକୁ ନେଇ ବା ନିଜର କୌଣସି ପ୍ରେମ ସମ୍ବନ୍ଧିତକୁ ନେଇ ଦେଖାବା କରିବା, ତାର ନିଶ୍ଚିତ ରୂପରେ ନୁକସାନ ହେବ ଏବଂ ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ। ପଲିଟିକ୍ସ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେଉଛି, ଆନନ୍ଦ ମଧ୍ୟ ମିଳିବ। ଏତଦ୍ ବ୍ୟତୀତ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। କାହାକୁ ଦୁଃଖ, କାହାକୁ କଷ୍ଟ ଦେବା ମଧ୍ୟ ଠିକ୍ ନୁହେଁ। ଲଭ୍ ମ୍ୟାଟରରେ ବାଧା, ଛଳ କପଟ ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଏ ମାସରେ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ ଏବଂ ମାତା ପିତାଙ୍କ ସହିତ ସଦାସର୍ବଦା ସମୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଏତଦ୍ ବ୍ୟତୀତ ଗୋମାତାକୁ ଟିକେ ସେବା କରନ୍ତୁ। ସୋମବାର, ଶନିବାର ମହାଦେବଙ୍କୁ ଜଳଦାନ କରନ୍ତୁ ପ୍ରାତଃ ସମୟରେ। ମାସଟି ଭଲରେ କଟିବ, ଆନନ୍ଦମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।